କୁ ନେଇ ଆଶଙ୍କା ଦେଖାଦେଇଛି। ସଚିବାଳୟରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। କେବଳ ସେତିକି ନୁହେଁ, ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଯାହାକି ଫୋନିକୁ ନେଇକି ଯେଉଁ ଆଶଙ୍କା ଦେଖାଦେଇଛି, ଏ ନେଇକି ତିନୋଟି ଜିଲ୍ଲାର ଯେଉଁ ଜିଲ୍ଲାପାଳ ରହିଛନ୍ତି ସେମାନେ ମଧ୍ୟ ଛୁଟି ବାତିଲ କରିବାକୁ କର୍ମଚାରୀମାନଙ୍କର ଗୋଟେ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। କାରଣ ଯେଉଁ ତିନିଟି ଜିଲ୍ଲା ରହିଛି ସେଠି ଆଶଙ୍କା ଦେଖାଦେଇଛି ଏବଂ ସତର୍କତା ଅବଲମ୍ବନ ପାଇଁ ଯେଉଁ ସରକାରୀ କର୍ମଚାରୀ ଛୁଟି ବାତିଲ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ, ପୁରୀ ଏବଂ କେନ୍ଦ୍ରାପଡ଼ା ଯେଉଁଭଳି ଭାବରେ ଏଠାରେ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ଏବଂ ସ୍ଥିର ହେଇନି ବର୍ତ୍ତମାନ ସମୟରେ ଯେ ଫୋନି କେଉଁଠି ମାଡ଼ ହେବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ତ ତାକୁ ନେଇକି ବର୍ତ୍ତମାନ ସମୟରେ ଯେହେତୁ ଗୋଟେ ଆଶଙ୍କା ଦେଖାଦେଇଛି, ତେଣୁକରି ବର୍ତ୍ତମାନ ସମୟରେ ତାକୁ ନେଇକି ସତର୍କତା ଅବଲମ୍ବନ କରାଯାଉଛି। ସଚିବାଳୟରେ ବୈଠକ ମଧ୍ୟ ଚାଲିଛି। କ'ଣ ପଦକ୍ଷେପ ନିଆଯିବ ସେ ନେଇ ମଧ୍ୟ ବିସ୍ତୃତ ଭାବରେ ସମୀକ୍ଷା କରାଯାଉଛି। ଆମେ ମଧ୍ୟ ଅଧିକ ଆଲୋଚନା କରିବା। ମୋର ସହଯୋଗୀ ସଂଗ୍ରାମ ଆଉ ସୌମ୍ୟା ମୋ ସହିତ ରହିଛନ୍ତି ବର୍ତ୍ତମାନ ସମୟରେ। ତେବେ ସୌମ୍ୟା, ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ଫୋନିକୁ ନେଇକି ଯେଉଁ ବର୍ତ୍ତମାନ ସମୟରେ ସିଚୁଏସନ ଦେଖାଦେଇଛି, ଗୋଟେ ଆଶଙ୍କା ଦେଖାଦେଉଛି ସମସ୍ତଙ୍କ ମନରେ ଯେ କୋଉଠି ମାଡ଼ ହେବ। କାରଣ ପୂର୍ବରୁ ଯଦି ଦେଖିବା ଓଡ଼ିଶା ମହାବାତ୍ୟାର ସାମ୍ନା କରିସାରିଛି, ତ ଫୋନିକୁ ନେଇକି କ'ଣ ଅପଡେଟ୍ସ ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ରହିଛି?
ବିଜୟଲକ୍ଷ୍ମୀ, ଏଠି ସ୍ପଷ୍ଟ କରିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ବାତ୍ୟା ଫୋନି ଚେନ୍ନାଇ ଠାରୁ 840 କିଲୋମିଟର ଦୂର ଏବଂ ମଛଲିପଟ୍ଟନମ ଠାରୁ 990 କିଲୋମିଟର ଦୂରରେ ରହିଛି ଏବଂ 11 କିଲୋମିଟର ଘଣ୍ଟା ପ୍ରତି ବେଗରେ ଗତି କରୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେଉଁଠି ଲ୍ୟାଣ୍ଡଫଲ୍ କରିବ ବା କେଉଁଠି ହିଟ୍ କରିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆଇଏମଡି ଏପର୍ଯ୍ୟନ୍ତ ଜାରି କରିପାରିନାହିଁ ଏବଂ ସମସ୍ତଙ୍କର ନଜର ତା ଉପରେ ରହୁଛି। ଓଡ଼ିଶାରେ ହିଟ୍ କରିବାର ସମ୍ଭାବନା ରହୁଛି, ଆନ୍ଧ୍ରରେ ହିଟ୍ କରିବାର ସମ୍ଭାବନା ରହୁଛି, କିନ୍ତୁ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିନାହିଁ। ଅନ୍ୟପଟେ ଯଦି ଆଲୋଚନା କରିବା, ସାତୋଟି ରାଜ୍ୟ ଉପରେ ସତର୍କ ସୂଚନା ଜାରି କରିଛନ୍ତି। ଗୋଟେ ହେଉଛି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଆଣ୍ଡାମାନ ନିକୋବର। ଅନ୍ୟପଟେ କେରଳ କଥା ଯଦି ଆଲୋଚନା କରିବା, କେରଳ ଏବଂ ଯାହା ରହୁଛି କି ଲାକ୍ଷାଦ୍ୱୀପ, ଏସବୁ ଅଞ୍ଚଳରେ ସତର୍କ ସୂଚନା ଜାରି କରାଯାଇଛି, ଆଡଭାଇଜରୀ ଜାରି କରାଯାଇଛି, ସମସ୍ତଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ରହିଛି। କିନ୍ତୁ ଯଦି ଆଲୋଚନା କରିବା, 12 ଘଣ୍ଟା ପରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ଆଗାମୀ 24 ଘଣ୍ଟା ପରେ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାକୁ ଯାଉଛି, ଯାହାଫଳରେ କି ପବନ ବେଗ ବଢ଼ିବ, ବର୍ଷାର ପରିମାଣ ବଢ଼ିବ। ପବନ ବେଗ ଯାହା ଆଲୋଚନା କରାଯାଉଛି ପାଖାପାଖି 170ରୁ 195 କିଲୋମିଟର ହୋଇପାରେ। ତା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଯେଉଁ ଅଞ୍ଚଳ ରହୁଛି ସେ ଅଞ୍ଚଳରେ 2 ତାରିଖରେ ବର୍ଷା ହେବ ଏବଂ ଉପକୂଳ ଅଞ୍ଚଳ ଯାହା ରହୁଛି, ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ, ତଟବର୍ତ୍ତୀ ଅଞ୍ଚଳ, ସେ ଅଞ୍ଚଳରେ 3 ତାରିଖରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। କିନ୍ତୁ 3 ତାରିଖରେ
ନିହାତି ଭାବରେ ଯୋଉ ସୂଚନା ମଧ୍ୟ ଆପଣ ଦଉଥିଲେ ଯେ 3 ତାରିଖରେ ପ୍ରବଳ ବର୍ଷା ହେବ, ସୌମ୍ୟା ଯୋଉ କଥା ଆପଣ କହୁଥିଲେ। ତେବେ ବର୍ତ୍ତମାନ ସମୟରେ ସଂଗ୍ରାମ ପାଖକୁ ଆସିବା, ସଂଗ୍ରାମଙ୍କ ଠାରୁ ଜାଣିବା। ତେବେ ସଂଗ୍ରାମ, ବର୍ତ୍ତମାନ ସମୟରେ ଆପଣଙ୍କ ଠାରୁ ଆମେ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ଯେ ଫନିକୁ ନେଇକି ବା ଫୋନିକୁ ନେଇକି ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଯୋଉ ଗୋଟେ ଆଶଙ୍କା ପ୍ରକାଶ ପାଇଛି, କାରଣ ପୂର୍ବରୁ ଯଦି ଦେଖିବା ତାହେଲେ ଓଡ଼ିଶା ମହାବାତ୍ୟାକୁ ସାମ୍ନା କରିସାରିଛି, ତ ବର୍ତ୍ତମାନ ସମୟରେ ତାକୁ ନେଇକି ଗୋଟେ ଭୟର ପରିବେଶ, ଭୟର ମାନେ ମାହୋଲ ବର୍ତ୍ତମାନ ସମୟରେ ସୃଷ୍ଟି ହେଇଛି କି?
ତ ଆପଣ ଦେଖିବେ, ଯେତେବେଳେ ସାଧାରଣତଃ ମୌସୁମୀ ସିଜନ ଚାଲିଥାଏ, ସେତେବେଳେ ଲଘୁଚାପ ଆସିଲା ପରେ ବିଜୟଲକ୍ଷ୍ମୀ, ବିଭିନ୍ନ ସମୟରେ ବାତ୍ୟାର ରୂପ ଆମେ ଦେଖିବାକୁ ପାଇଥାଉ। ଇଏ ଗୋଟେ ଅଡ୍ ଟାଇମ୍ରେ ଆସିଛି ବୋଲି କୁହାଯାଇପାରିବ। ଆପଣ ଦେଖିବେ, ସବୁବେଳେ ସେପ୍ଟେମ୍ବର, ଅକ୍ଟୋବର ଏହି ସମୟରେ ସାଇକ୍ଲୋନ୍ ଓଡ଼ିଶାକୁ ମୁହାଁଇଥାଏ। ଆପଣ 99ର ମହାବାତ୍ୟା କଥା କହୁଛନ୍ତି, କିନ୍ତୁ ତାପରେ ଦେଖିବେ 2013ର ଫାଇଲିନ୍ କୁହନ୍ତୁ, 14ର ହୁଡ଼ହୁଡ଼ କୁହନ୍ତୁ, ତାପରେ ଗତ ବର୍ଷ ଆମେ ଦେଖିଛେ ତିତିଲିର ପ୍ରଳୟଙ୍କାରୀ ରୂପ, ଯଦିଓ ଏତେ ଓଡ଼ିଶା ଉପରେ ମାଡ଼ ହୋଇନଥିଲା। ତ ଆଉ ଏକ ବଡ଼ ବାତ୍ୟାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ଆତଙ୍କ ପ୍ରକାଶ ପାଇଛି ବୋଲି କୁହାଯାଇପାରିବ। ଯଦିଓ ଏହାର ଚିତ୍ର କିଛି ସ୍ପଷ୍ଟ ହେଇନି, କିନ୍ତୁ ଇଏ ଗୋଟେ ଅଲଗା ପ୍ରକାରର ବାତ୍ୟା ଯେ 6 ଦିନ ଧରି ରହୁଛି। ଦେଖନ୍ତୁ, ଆଜି ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ଥିଲା, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇଛି ସନ୍ଧ୍ୟା 5:30 ସୁଦ୍ଧା। ସମୁଦ୍ର ଭିତରେ 115 କିଲୋମିଟର ପର୍ଯ୍ୟନ୍ତ ଏବଂ ସ୍ଥଳ ବିଶେଷରେ 125 କିଲୋମିଟର ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ପବନ ବହୁଛି ଏବଂ ଆସନ୍ତାକାଲି ସକାଳ 5:30 ସୁଦ୍ଧା ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇଥିବ ଏବଂ ସ୍ଥଳ ବିଶେଷରେ ଏହାର କିଲୋମିଟର ପ୍ରତି ବେଗ 140ରୁ 150 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଏବଂ ଦେଖିବେ, କାଲି ସକାଳରୁ ସିଧାସଳଖ 1 ତାରିଖ ରାତି 11:30 ପର୍ଯ୍ୟନ୍ତ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ହିଁ ରହିବ। କିନ୍ତୁ 2 ତାରିଖ ଦିନ 11ଟା ସୁଦ୍ଧା ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ତ ଏଇଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରିବ ଯେ ଗୋଟେ ବଡ଼ ବାତ୍ୟା ଆସୁଛି ଏବଂ ଏହାର ମ୍ୟାକ୍ସିମମ୍ ଯେଉଁ ସ୍ପିଡ୍ ଲିମିଟ୍ ରହିଛି ଘଣ୍ଟା ପ୍ରତି 185 କିଲୋମିଟର ପର୍ଯ୍ୟନ୍ତ ଛୁଇଁବ ବୋଲି କୁହାଯାଉଛି। କିନ୍ତୁ ସମୁଦ୍ର ଭିତରର ଚିତ୍ର ଇଏ, କିନ୍ତୁ ଏହାର ଯେଉଁ ଦିଗ ଅଛି, ଆପଣ ବି ଗ୍ରାଫିକାଲି ଯାହା ଦେଖାଉଥିଲେ ଯେ ଯେଉଁ ନାଲି ରେଖାଟି ଦିଆଯାଉଛି ଏବଂ ସିଏ ଓଡ଼ିଶା କୂଳକୁ ଛୁଁ ନାହିଁ ବା ଓଡ଼ିଶା ଉପକୂଳକୁ ଛୁଁ ନାହିଁ, ତ ସେଇ ଜାଗାରୁ ସେ କର୍ଭ କରିବ, ତାର ଦିଗ ପରିବର୍ତ୍ତନ କରିବ ନା ତା ପରବର୍ତ୍ତୀ ପର୍ଯ୍ୟାୟରେ ସିଧା ଆସି ଓଡ଼ିଶା ଉପକୂଳରେ ମାଡ଼ ହେବ, ତାକୁ ନେଇ ଗୋଟେ ବଡ଼ ଦ୍ୱନ୍ଦ୍ୱ ରହିଛି। ଏବଂ ଫନି ଯେତେବେଳେ ବି ତାର ଆଖି ଦେଖାଗଲାଣି ଏବଂ ଫନି ଉପରେ ଯେତେବେଳେ ବି ଖବର ଆସିଲାଣି, ଆପଣ ଦେଖିବେ ପ୍ରାଥମିକ ପର୍ଯ୍ୟାୟରେ କୁହାଯାଉଥିଲା ପୁଡୁଚେରୀ ଏବଂ ତାମିଲନାଡୁ ଉପକୂଳକୁ ଏହା ଛୁଇଁବ। ଗତକାଲିର ଅପଡେଟ୍ ଆସିଥିଲା ଏହା ମିଆଁମାର ଦିଗରେ ଯାଉଛି, ତ କୌଣସି ଭାରତୀୟ ଉପକୂଳ ପାଇଁ ଚିନ୍ତା ନାହିଁ। କିନ୍ତୁ ଆଜି ଦେଖନ୍ତୁ ଆପଣ ତ ଓଡ଼ିଶା ଉପକୂଳରେ ଛୁଇଁବାର ଗୋଟେ ଆସୁଛି। ତେଣୁ ବିଭିନ୍ନ ସମୟରେ ଏହାକୁ ନେଇକି ସଠିକ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରି ନାହିଁ। ଏକ ଦୁଇ ନମ୍ବର କଥା ହେଉଛି, କିନ୍ତୁ ଭାରି ବର୍ଷା ହେବ ଏକଥା ସ୍ପଷ୍ଟ ଜଣାପଡ଼ୁଛି। ଓଡ଼ିଶା ପାଇଁ କିଛି ନା ଗୋଟେ ବିପଦ ଆସୁଛି, ଏମିତି ଗୋଟେ ସ୍ପଷ୍ଟ ଆଶଙ୍କା ବାରି ହେଇ ପଡ଼ୁଛି। ତିନିଟି ଜିଲ୍ଲାର ଜିଲ୍ଲାପାଳ ବର୍ତ୍ତମାନ ସମୟରେ ସରକାରୀ କର୍ମଚାରୀମାନଙ୍କର ଛୁଟି ବାତିଲ କରିଛନ୍ତି। କିଛି ସମୟ ତଳେ ସଚିବାଳୟରେ ମୁଖ୍ୟମନ୍ତ୍ରୀ ଗୋଟେ ସମୀକ୍ଷା ବୈଠକ ଆରମ୍ଭ କରିଛନ୍ତି। ଏବଂ ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜେ ଏସ୍ଆରସି ବିଷ୍ଣୁପଦ ସେଠି ଆଜି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏତେ ବଡ଼ ବା ବାତ୍ୟାର ଏତେ ଲମ୍ବା ରୂପ କେବେ ଦେଖିବାକୁ ମିଳେ ନାହିଁ। ହୁଏତ ଦୁଇ ତିନି
ନିହାତି ଭାବେ ଯେହେତୁ ଗୋଟେ ଲମ୍ବା ରୂପ ଦେଖିବାକୁ ମିଳିପାରିନଥିଲା, ସଂଗ୍ରାମ, ଯୋଉ କଥା ଆପଣ କହୁଛନ୍ତି, ବାତ୍ୟାର ଗୋଟେ ଏତେ ଲମ୍ବା ରୂପ ଦେଖିବାକୁ ମିଳିନଥିଲା ଏବଂ ୟୁଏସ୍ ନେଭି ଯାହାକି ତାଙ୍କର ଯୋଉ ପାଣିପାଗ ବିଭାଗ, ସେମାନେ ଯୋଉଟା ଆକଳନ କରୁଛନ୍ତି ଯେ 250 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ, ତ ତାକୁ ନେଇକି ବର୍ତ୍ତମାନ ସମୟରେ ପ୍ରକୃତରେ କ'ଣ ଲାଗୁଛି? ତ ଗୋଟେ ଜୋରସୋର ପ୍ରସ୍ତୁତି ବର୍ତ୍ତମାନ ସମୟରେ କରାଯାଉଛି କି?
ତ ଦେଖନ୍ତୁ ବିଜୟଲକ୍ଷ୍ମୀ, ମୋ ପାଖରେ ଯାହା ତଥ୍ୟ ଅଛି, ଆଇଏମଡିର ଯେଉଁ ଲାଟେଷ୍ଟ ରିପୋର୍ଟ ଅଛି, ସେ ଆଧାରରେ ସେ ଯେଉଁ ଛଅଟି ସାତଟି ରାଜ୍ୟକୁ କୁହାଯାଇଛି, ତା ଭିତରେ ଏକ ନମ୍ବରରେ ଓଡ଼ିଶା ଅଛି, ଆଲର୍ଟ ଅଛି। ପ୍ରଥମେ ରେଲୱେକୁ ଆଲର୍ଟ କରାଯାଇଛି, ତାପରେ ଦ୍ୱିତୀୟ ରାଜ୍ୟ ଭାବରେ ଓଡ଼ିଶାକୁ ଆଲର୍ଟ କରାଯାଇଛି। ଆଇଏମଡିର ଯେଉଁ ମେଲ୍ ଆସିବା ଫ୍ୟାକ୍ସ ଆସିଛି, ତାପରେ ତାମିଲନାଡୁ, ଆନ୍ଧ୍ର, କେରଳ, ପୁଡୁଚେରୀ ଏଗୁଡ଼ିକୁ ଆଲର୍ଟ କରାଯାଇଛି। ଏକ ଦୁଇ ନମ୍ବର କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଆଇଏମଡି ସ୍ପଷ୍ଟ କରୁଛି, ଯେତେବେଳେ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ସମୁଦ୍ର ଭିତରେ ଏହାର ବେଗ ମ୍ୟାକ୍ସିମମ୍ ବେଗ ରହିବ 170ରୁ 180 କିଲୋମିଟର, ସ୍ଥଳ ବିଶେଷରେ ଏହା 155, 95 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ଯେଉଁ 200 କିଲୋମିଟର, 250 କିଲୋମିଟର କୁହାଯାଉଛି, ତାହା ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କରାଯାଇ ନାହିଁ। 170ରୁ 180 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ ସ୍ଥଳ ବିଶେଷରେ 195 କିଲୋମିଟର ହିଁ ହେଇପାରେ। ଏକଥା ଆଇଏମଡିର ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ରହୁଛି।
ତ ନିହାତି ଭାବରେ ଆଇଏମଡି ଯାହା ସୂଚନା ଆସୁଛି ଏବଂ ଯେଉଁଭଳି ଭାବରେ ମୁଁ ଯାହାକି କହୁଥିଲି, ମଧ୍ୟ ଆଲୋଚନା କରୁଥିଲେ ଆମମାନେ ଯେ ଗୋଟେ ବିଭିନ୍ନ ସୂତ୍ରରୁ ତ ସୂଚନା ଆସୁଛି, କାରଣ ଯଦି ଅନ୍ତର୍ଜାତୀୟ ପାଣିପାଗ ବିଭାଗ ଦେଖିବା, ସେମାନେ ଗୋଟେ ଆକଳନ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଆଇଏମଡି ଗୋଟେ ଆକଳନ କରୁଛି। ତେବେ ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଏବଂ ସୌମ୍ୟା ତମାମ ସୂଚନା ପାଇଁ। ତେବେ ସମୟର ଯେହେତୁ ବହୁତ କମ୍ ରହିଛି ଏବଂ ଯାହାକି ଆମେ ଆଲୋଚନା ମଧ୍ୟ କରୁଥିଲେ ଏ ବାବଦରେ ଏବଂ ଯେଉଁ ସୂଚନା ମଧ୍ୟ ଆମେ ଆପଣଙ୍କୁ ଦେଉଥିଲୁ ଫୋନିକୁ ନେଇକି, ପ୍ରତ୍ୟେକଟି ଅପଡେଟ୍ ଆପଣ ଆମର ପ୍ରତ୍ୟେକଟି ନ୍ୟୁଜ୍ରେ ମଧ୍ୟ ଦେଖିପାରୁଛନ୍ତି। ତେବେ ଫୋନିକୁ ନେଇକି ଯେଉଁ ଆଶଙ୍କା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ସଚିବାଳୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏ ନେଇ ବୈଠକ କରୁଛନ୍ତି, ଫୋନିକୁ କେମିତି ମୁକାବିଲା କରାଯିବ, କାରଣ ଯେଉଁ ହାଇ ଆଲର୍ଟ ବର୍ତ୍ତମାନ ସମୟରେ ଯେଉଁ ଆଡଭାଇଜରୀ ଜାରି କରାଯାଇଛି କେନ୍ଦ୍ର ତରଫରୁ, ସେଥିରେ ଓଡ଼ିଶା ମଧ୍ୟ ରହିଛି। ତ ତାକୁ ନେଇକି କୋଉଠି ନା କୋଉଠି ଗୋଟେ ଆଶଙ୍କା ବର୍ତ୍ତମାନ ସମୟରେ ପ୍ରକାଶ ପାଉଛି ଯେ କ'ଣ ହେବ, ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ କି? କାରଣ ପୂର୍ବରୁ ଯେହେତୁ ଓଡ଼ିଶା ଅନେକ ବାର 1999 ମହାବାତ୍ୟା କଥା କୁହନ୍ତୁ, ତା ପରବର୍ତ୍ତୀ ସମୟରେ ହୁଦୁହୁଦ ହେଉ, ଫାଇଲିନ୍ ହେଉ ବା ତିତଲି ହେଉ, ତ କୋଉଠି ନା କୋଉଠି ଏହାକୁ ନେଇକି ଆଶା ଆଶଙ୍କାରେ ସମସ୍ତେ ରହିଛନ୍ତି ଏବଂ ଗୋଟେ ଭୟର ବାତାବରଣ କୋଉଠି ନା କୋଉଠି ରହିଛି। ତେବେ ଫୋନି ଆଶଙ୍କାରେ ବର୍ତ୍ତମାନ ସମୟରେ ଓଡ଼ିଶା ରହିଛି। ବର୍ତ୍ତମାନ ସମୟରେ ଯାହାକି ସମୀକ୍ଷା ବୈଠକ ମଧ୍ୟ ଏହାକୁ ନେଇକି ଚାଲିଛି ଏବଂ କେମିତି ଏହାର ମୁକାବିଲା କରାଯିବ, ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ କି, କାରଣ ଯେଉଁ ସାତଟି ରାଜ୍ୟକୁ ଆଲର୍ଟ କରାଯାଇଛି ତା ମଧ୍ୟରେ ଓଡ଼ିଶା ମଧ୍ୟ ରହିଛି। ତ କୋଉଠି ନା କୋଉଠି ଓଡ଼ିଶାରେ ବି ଗୋଟେ ଭୟର ମାହୋଲ ଦେଖିବାକୁ ମିଳିଛି, ଗୋଟେ ଭୟ ଦେଖିବାକୁ ମିଳିଛି। ତ କୋଉଠି ନା କୋଉଠି ୟାକୁ ନେଇ ବର୍ତ୍ତମାନ ସମୟରେ ଆଶଙ୍କା ପ୍ରକାଶ ପାଉଛି।